ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ।
ଗଂ ଗଣେଶାୟ ନମଃ। ଓଁ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। रामायण के रसिक वर भक्त राजमति आय सुहासन लीजिए तेज पुंज कवि, तेज पुंज हरि।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବିପଦ ଭଞ୍ଜନ ଜୟ ହନୁମାନ।
सियावर रामचंद्र भगवान की
ଜୟ।
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ ଶୁଣିବା।
ଶ୍ରୀ ରାମ ଜୟ ରାମ, ସୀତାରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ, ରାଜା ରାମ ସୀତା ରାମ।
ଶ୍ରୀ ରାମ ଜୟ ରାମ, ସୀତାରାମ ରାଜା ରାମ।
ଶ୍ରୀ ରାମ ଜୟ ରାମ, ରାଜା ରାମ ସୀତା ରାମ।
ଗାଇ ହୃଦେ ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା। ଆସ ରାମଚରିତ ମାନସ ଶୁଣିବା। ଆସ ରାମଚରିତ ମାନସ ଶୁଣିବା।
ନ୍ୟୁଜ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ରାମ କଥା ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ ଶୁଣୁଛନ୍ତି ପବିତ୍ର କଥା, ଶ୍ରୀରାମଚରିତ ମାନସ କଥା। ଶ୍ରୀରାମଚରିତ ମାନସ ରାମାୟଣ ଗ୍ରନ୍ଥ। ଶ୍ରୀରାମଚରିତ ମାନସ ରାମାୟଣ ଗ୍ରନ୍ଥକୁ ସମସ୍ତେ ବୁଝିପାରିବେ ନାହିଁ, ସମସ୍ତେ ଜାଣିପାରିବେ ନାହିଁ। ତେଣୁ ସୁନ୍ଦର ଭାବରେ ତୁଳସୀ କହିଲେ, ଭାଇ, ଜୀବନରେ ତିନୋଟି ବସ୍ତୁ ଏକତ୍ରିତ ହେଲେ ଆମେ ରାମାୟଣକୁ ବୁଝିପାରିବା, ଆମେ ରାମାୟଣକୁ ଜାଣିପାରିବା, ନହେଲେ ଜାଣିପାରିବା ନାହିଁ। ତାହେଲେ ସେ ତିନୋଟି ବସ୍ତୁ କ'ଣ? ପ୍ରଥମ ଶ୍ରଦ୍ଧା। ଯଦି ଆନ୍ତରିକତା ଶ୍ରଦ୍ଧା ନଥିବ, ହୃଦୟରେ ଶ୍ରଦ୍ଧା ନଥିବ, ମନରେ ଶ୍ରଦ୍ଧା ନଥିବ, ତାହେଲେ ଆମେ ରାମାୟଣକୁ ଜାଣିପାରିବା ନାହିଁ। ଦ୍ୱିତୀୟରେ କହିଲେ ସତସଙ୍ଗ। ଯଦି ଜୀବନରେ ସତସଙ୍ଗ କରିପାରିବା ନାହିଁ, ତାହେଲେ ରାମାୟଣକୁ ଜାଣିପାରିବା ନାହିଁ। ଗାଁ ଗହଳିରେ କେଉଁଠାରେ ସତ୍ସଙ୍ଗ ହେଉଛନ୍ତି, ଭଗବତ ଅନୁଷ୍ଠାନ ମାନଙ୍କରେ ସତ୍ସଙ୍ଗ ହେଉଛନ୍ତି, ଯଦି ଆପଣମାନଙ୍କର କାନରେ ପଡ଼େ କେଉଁଠାରେ ହରି କଥା, ରାମ କଥା, କୃଷ୍ଣ କଥା ଚାଲିଛନ୍ତି, ପ୍ରବଚନ ହେଉଛନ୍ତି, ତାହେଲେ ଆମେ ଧାଇଁଯିବା, ଟିକେ ଶୁଣିଦେବା, ମନକୁ ପବିତ୍ର କରିଦେବା, ହୃଦୟକୁ ପବିତ୍ର କରିଦେବା, ଏ ଅନ୍ତଃକରଣକୁ ନିର୍ମଳ କରିବା। ଭାଗବତକାର କହିଲେ, କ'ଣ କହିଲେ? ଆତ୍ମା ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର। ସୁନ୍ଦର ଭାବରେ କହିଲେ, ହୃଦୟ ପବିତ୍ର, ହୃଦୟରେ ନିର୍ମଳ, ହୃଦୟରେ ଏ ଯୋଉ ପବିତ୍ର ମନୋଭାବ, ନିର୍ମଳ ମନୋଭାବ ଯଦି ହୃଦୟରେ ନାହିଁ, ତାହେଲେ ଆମେ ସତ୍ସଙ୍ଗକୁ ଯାଇପାରିବା ନାହିଁ କି ରାମାୟଣକୁ ଜାଣିପାରିବା ନାହିଁ, ବୁଝିପାରିବା ନାହିଁ। ତେଣୁ ଭଗବତ ପ୍ରେମ ରହିଥିବା ଦରକାର। ତୃତୀୟରେ କହିଲେ ଭଗବତ ପ୍ରେମ। ଭଗବତ ପ୍ରେମ ନଥିଲେ କିଛି ହେବ ନାହିଁ। ସବୁଠାରୁ ଭକ୍ତି ପ୍ରେମ ହେଉଛନ୍ତି ମୂଳ। ଯେତେ ପ୍ରେମ ଥାଉ, ଯଦି ସେ ପ୍ରେମରେ ଭକ୍ତି ନାହିଁ, ତାହେଲେ ଆମେ ରାମାୟଣକୁ ଜାଣିପାରିବା ନାହିଁ, ଭଗବାନଙ୍କୁ ଜାଣିପାରିବା ନାହିଁ।
ଆପଣମାନେ ଦେଖିବେ, ତୁଳସୀ ଦାସ ସୁନ୍ଦର ଭାବରେ କହିଛନ୍ତି, ପରମାତ୍ମାଙ୍କ ପ୍ରତି ପ୍ରେମ ହେବା ଉଚିତ। କାହିଁକି? ସକୁଲ ଧନ୍ୟ ଉମା ସୁନୁ, ଜଗତ ପୂଜ୍ୟ ସୁପୁନୀତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ଶ୍ରୀ ରଘୁବୀର ପରାୟଣ, ଯେହି ନର ଉପୂଜ ବିନୀତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ଶିବ କହିଲେ, ପାର୍ବତୀ, ସକୁଳ ଧନ୍ୟ ଉମା ସୁନୁ, ହେ ଉମା, ସେହି କୂଳ ହେଉଛି ଧନ୍ୟ, ସେହି ବଂଶ ହେଉଛି ପବିତ୍ର, ସେହି ବଂଶ ହେଉଛି ଧନ୍ୟ, ଯେଉଁ ପରିବାରରେ, ଯେଉଁ ବଂଶରେ, ଯେଉଁ କୂଳରେ ପାରାୟଣ ହେଉଛନ୍ତି, ରାମାୟଣ ପାରାୟଣ ହେଉନ୍ତି। ପାରାୟଣ ଅର୍ଥ କଣ ଭାଇ ଜାଣନ୍ତି? ପାରସ୍ୟ ଅୟନଂ ପାରାୟଣଂ, ପାର ହେବାର ମାର୍ଗ। ଏ ଜୀବ ଯେତେବେଳେ ଆର ପାରିକୁ ପାରି ହେବ, ଏ ଭବ ସମୁଦ୍ରରୁ ପାରି ହେବ, ସେଇ ପାରି ହେବାର ମାର୍ଗ ହେଉଛନ୍ତି ପାରାୟଣ। ଆପଣମାନେ ପାରାୟଣ କରନ୍ତୁ, ପାରି ହୋଇଯିବେ ଅକ୍ଲେଶରେ, କୌଣସି ବାଧା ବିଘ୍ନ ଆସିବ ନାହିଁ। ତେଣୁ ସୁନ୍ଦର ଭାବରେ କହିଲେ, ସକୁଳ ଧନ୍ୟ ଉମା ସୁନୁ, ଜଗତ ପୂଜ୍ୟ ସୁପୁନୀତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ଶ୍ରୀ ରଘୁବୀର ପରାୟଣ, ଯେହି ନର ଉପୂଜ ବିନୀତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ବିନମ୍ର ଭାବରେ, ଅତି ବିନୟ ଭାବରେ ଯଦି ଭଗବାନଙ୍କର ଶ୍ରୀ ରାମ ପାରାୟଣ କରିବା, ମାନସ ପାରାୟଣ କରିବା, ତାହେଲେ ସେ କୂଳ ଧନ୍ୟ ହୋଇଯିବ। ସେ କୂଳର, ସେ ବଂଶର ଯଶ କୀର୍ତ୍ତି ବିସ୍ତାର ହେବ, ସନ୍ଦେହର ଅବକାଶ ନାହିଁ। ସୁନ୍ଦର ଭାବରେ କହିଲେ, ଭାଇ, ଜୀବନରେ ସବୁ ଥିବ, ଯଦି ଶ୍ରଦ୍ଧା ନଥିବ, ବଳ ନଥିବ ଏବଂ ସେ ଶ୍ରଦ୍ଧା ନଥିବ, ବଳ ନଥିବ, ତାହେଲେ ମାନସ ଆମ ପାଇଁ ଅଗମ୍ୟ ହୋଇଯିବ। ଆମେ ମାନସକୁ ଜାଣିପାରିବା ନାହିଁ। ସୁନ୍ଦର ଭାବରେ ତୁଳସୀ କହିଲେ, ଶ୍ରଦ୍ଧା ସମ ବଳ ରହିତ, ନହି ସନ୍ଥନଙ୍କର ସାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ମଙ୍ଗଳ ମୂରତି ଜୟ ହନୁମାନ।
ଦିନ କହ ମାନସ ଅଗମତି, ଦୀନହୀନ ପ୍ରିୟ ରଘୁନାଥ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବିପଦ ଭଞ୍ଜନ ଜୟ ହନୁମାନ। ରାମଚରିତ ମାନସ ଶୁଣିବା ଆସ, ରାମଚରିତ ମାନସ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ ହେଇ
ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
କହିଲେ, ଶ୍ରଦ୍ଧା ସମବଳ ରହିତ। ଶ୍ରଦ୍ଧା ନାହିଁ, ବଳ ନାହିଁ, ସନ୍ଥଙ୍କର ସଙ୍ଗଲାଭ ନାହିଁ, ତାହେଲେ ଆମେ ରାମାୟଣକୁ ଜାଣିପାରିବା ନାହିଁ, ପାରାୟଣ କରିପାରିବା ନାହିଁ, ଭଗବାନଙ୍କର ପଦପ୍ରାପ୍ତି ହୋଇପାରିବା ନାହିଁ। ତେଣୁ ସୁନ୍ଦର ଭାବରେ ତୁଳସୀ କହିଲେ, କ'ଣ କହିଲେ? କହିଲେ, ରାମ କଥା ଆମର ଜୀବନ ଦର୍ଶନ। ଆମ ଜୀବନ ଦର୍ଶନ ହେଉଛନ୍ତି ଶ୍ରୀରାମଚରିତ ମାନସ ଗ୍ରନ୍ଥ। ତେଣୁ ତୁଳସୀ ରାମାୟଣକୁ ରାମଚରିତ ମାନସ ଲେଖିଲେ କେବଳ ପ୍ରଚଳିତ ପାଇଁ। ବହୁତ ରାମାୟଣ ପ୍ରଚଳିତ ହେଉଛନ୍ତି। ଆଦି କବି ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ରାମାୟଣ ଶତକୋଟି ଅପାରା, ଏହି ନ୍ୟାୟରେ ଅନେକ ରାମାୟଣ ଅଛନ୍ତି। କିନ୍ତୁ ରାମଚରିତ ମାନସ ତୁଳସୀ ଲେଖିବାର କାରଣ ଲୋକ ଚରିତ୍ର ଗଠନ ପାଇଁ, ମାନବ ଚରିତ୍ର ଗଠନ ପାଇଁ ଏବଂ ସୁନ୍ଦର ମାନବଟିଏ ହୋଇ ଆମେ ସୃଷ୍ଟି ହେବା, ଏ ସଂସାରରୁ ରାକ୍ଷସକୁ ବିନାଶ କରିବା ଏବଂ ରାମାୟଣ ପ୍ରଚାର ପ୍ରସାରକ ପାଇଁ ସୁନ୍ଦର ଭାବରେ ତୁଳସୀ ଶ୍ରୀରାମଚରିତ ମାନସ କଲମ କଲେ। ସଜ୍ଜନମାନେ, ଆମେମାନେ ଜାଣିଛେ ଦୁଇଟି ସରୋବର। ଗୋଟିଏ ହେଉଛନ୍ତି ହିମାଳୟରେ ମାନସରୋବର ତୀର୍ଥ, ପବିତ୍ର ତୀର୍ଥ ମାନସରୋବର। କିନ୍ତୁ ତୁଳସୀ ସୃଷ୍ଟି କଲେ ଆଉ ଗୋଟିଏ ସରୋବର, ଯାହା ହେଉଛନ୍ତି ମାନସ ସରୋବର। ତେଣୁ ମାନସରୋବର, ମାନସ ସରୋବର ମଧ୍ୟରେ ଅନେକ ଫରକ, ଅନେକ ଅନ୍ତର ରହିଛନ୍ତି, ଭେଦଭାବ ରହିଛନ୍ତି। ତାହେଲେ ବିଚାର କରିବା ସେ ଭେଦାଭେଦ କ'ଣ। ଆପଣମାନେ ଦେଖିବେ, ହିମାଳୟ ପାଦ ଦେଶରେ ଯେଉଁ ମାନସରୋବର ରହୁଛନ୍ତି, ସେ ମାନସ ସରୋବରକୁ ସମସ୍ତେ ଯାଇପାରିବେ ନାହିଁ। ସେ ମାନସ ସରୋବରକୁ ଯିବା ଅତ୍ୟନ୍ତ କଷ୍ଟଦାୟକ। ସେଥିପାଇଁ ବଳ ଦରକାର, ଅର୍ଥ ଦରକାର, ସମୟ ଦରକାର। କିନ୍ତୁ ତୁଳସୀ ଯେଉଁ ରାମଚରିତ ମାନସ ମାନସ ସରୋବର ଲେଖିଛନ୍ତି, ସେ ହେଉଛନ୍ତି ଚଲତା ଫିରତା ମାନସ ସରୋବର। ଇଏ ହେଉଛନ୍ତି ଯାଉଥିବା ଆସୁଥିବା ମାନସ ସରୋବର। ତେଣୁ ସୁନ୍ଦର ଭାବରେ ତୁଳସୀ କହିଲେ, ସୁଠି ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
ସୁଠି ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
ଅତି ସୁନ୍ଦର, ଅତି ସହଜ, ଅତି ସରଳ ମାନସ ସରୋବର। ଆପଣମାନେ ମାନସ ସରୋବରକୁ ସମସ୍ତେ ଯାଇପାରିବେ, ଆସିପାରିବେ। ମାନସରୋବର ହିମାଳୟ ନିକଟରେ ଅଛନ୍ତି, ଅନେକ ଦୂର ଅତିକ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ମାନସ ସରୋବର ଯିବା ପାଇଁ ପଡ଼ିବ ନାହିଁ, ସେ ଆପଣଙ୍କ ଘରକୁ ଆସିବେ। ସୁନ୍ଦର ଭାବରେ ସୃଷ୍ଟି କଲେ ତୁଳସୀ ସେ ରାମଚରିତ ମାନସ ମାନସ ସରୋବର। ଇଏ ଯାଉଥିବେ ଆସୁଥିବେ, ନ ଭାବିବେ ପର, ସମସ୍ତେ ତାଙ୍କର ନିଜର ଘରକୁ ଆସୁଥିବେ, ଆମ ପାଖରେ ରହୁଥିବେ। ଇଏ ହେଉଛନ୍ତି ମାନସ ସରୋବର। ମାନସ ସରୋବରରେ ତୀର୍ଥ କଲେ ଯେତିକି ଫଳ, ସ୍ନାନ କଲେ ଯେତିକି ଫଳ, ମାନସରୋବର ତୀର୍ଥରେ ମାନସ ସରୋବରକୁ ଯଦି ଆମେ ପାଠ କରିବା, ଜାଣିବା, ଶୁଣିବା, ଗାଇବା, ତାହେଲେ ଆମକୁ ସେତିକି ଫଳ ମିଳିବ, ସନ୍ଦେହର ଅବକାଶ ନାହିଁ। ସୁନ୍ଦର ଭାବରେ କହିଲେ ଭାଇ, ମାନସରୋବରରେ ଖାଲି ପାଣି ପଡ଼ିଛି, କିନ୍ତୁ ମାନସ ସରୋବରରେ ଖାଲି ବାଣୀ ପଡ଼ିଛି, ସନ୍ଥ ସିଦ୍ଧ ସନ୍ଥଙ୍କର ବାଣୀ। ଆପଣମାନେ ମାନସ ସରୋବରକୁ ଯିବେ, ଖାଲି ପାଣି ଦେଖିବେ, କିନ୍ତୁ ତୁଳସୀ ଦାସଙ୍କର ମାନସ ସରୋବରରେ ଆପଣ ସିଦ୍ଧ ସନ୍ଥଙ୍କ ବାଣୀ ଶୁଣିବେ। ସିଦ୍ଧ ସନ୍ଥଙ୍କର ସିଦ୍ଧ ବାଣୀ, ଅବଧି ଭାଷା ବାଣୀ ଆପଣମାନେ ଜାଣିପାରିବେ, ପଢ଼ିପାରିବେ, ଶୁଣିପାରିବେ, ସନ୍ଦେହର ଅବକାଶ ନାହିଁ। ହେଲେ ମାନସ ସରୋବର ଏକ ପବିତ୍ର ସରୋବର। ଆପଣମାନେ ଦେଖିବେ, ମାନସ ସରୋବରକୁ ଯିବେ, ଆପଣମାନେ ସ୍ନାନ କରିବେ, ଗାଧେଇଲେ ମଇଳା ସଫା ହେଲା, ଶରୀରରୁ ମଇଳା ଚାଲିଯିବ। କିନ୍ତୁ ମାନସ ସରୋବରରେ ଗାଧେଇଲେ ଶାରୀରିକ ମଇଳା ଯିବ, ମନର ମଇଳା ଧୋଇ ହେଇଯିବ ଏବଂ ଏ କଳିକାଳର ମଇଳା ମଧ୍ୟ ଧୋଇ ହେଇଯିବ, ସନ୍ଦେହର ଅବକାଶ ନାହିଁ। ତେଣୁ ସୁନ୍ଦର ଭାବରେ କହିଲେ ତୁଳସୀ। କ'ଣ କହିଲେ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଦୁଇବାର ପ୍ରଭୁଙ୍କର ପ୍ରେମ ସେ ନାମ କୀର୍ତ୍ତନ। ରାଜା ରାମ ରାମ ରାମ, ସୀତା ରାମ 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 ରାଜା।